ବୌଦ୍ଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୌଦ୍ଧ ଗଜରାଜପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବୁଲେଟକୁ ଧକ୍କା ଦେଲା ରଘୁନାଥ ନାମକ ଯାତ୍ରୀବାହୀ ବସ୍। ତେବେ ଘଟଣାସ୍ଥଳରେ ଦୁଇ ବୁଲେଟ ଆରୋହୀଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଉମରକୋଟ ଯାଉଥିଲା ଯାତ୍ରୀବାହୀ ବସ୍। ତେବେ ବୌଦ୍ଧରେ ଦୁର୍ଘଟଣା ଘଟିଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ। ରଘୁନାଥ ନାମକ ଯାତ୍ରୀବାହୀ ବସ୍ ବୁଲେଟକୁ ଧକ୍କା ଦେବା ଫଳରେ ବୁଲେଟରେ ଆରୋହଣ କରିଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ। ଅଧିକ ଅପଡେଟ୍ ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ିଛନ୍ତି। ଅଲେଖିକା, ଦୁର୍ଘଟଣା କେତେବେଳେ ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା?
ଦେଖନ୍ତୁ, ଯାହାକି ସୂଚନା ମିଳିଛି ଯେ ବୌଦ୍ଧ ଥିବା ବାଉଁଶୁଣୀ ଛକ ନିକଟ ଗଜରାଜପୁର ଛକ ନିକଟରେ ସେଠି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ରଘୁନାଥ ବୋଲିକି ଏକ ଯାତ୍ରୀବାହୀ ବସ୍, ଯାହାକି ଯାତ୍ରୀଙ୍କୁ ନେଇକି ଭୁବନେଶ୍ୱରରୁ ଉମରକୋଟ ଆଡେ ଯାଉଥିଲା, ସେହି ସମୟରେ ଏକ ବୁଲେଟରେ ଦି ଜଣ ବ୍ୟକ୍ତି ଯାଉଥିବା ତାଙ୍କୁ ସେ ଧକ୍କା ଦେଇଥିଲା ଏବଂ ଯାହାଫଳରେ କି ଯେ ବାଇକ୍ ଆରୋହୀ ଥିଲେ ସେ ଦି ଜଣ ସେଠି ହିଁ ତାଙ୍କ ମୃତ୍ୟୁ ଘଟିଥିଲା। ଏବଂ ଯାହା ଘଟଣା ଘଟିଛି ତାହା ଯାହା ଭୋର ସକାଳୁ ଘଟଣାଟି ଘଟିଥିଲା ଏବଂ ପୋଲିସ ମଧ୍ୟ ପହଞ୍ଚିକି ତଦନ୍ତ କରୁଛି। କିନ୍ତୁ ଯାହା ରହିଛନ୍ତି ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କାହାକୁ କୌଣସି ପ୍ରକାର କ୍ଷତି ହେଇନାହିଁ। ଏବଂ ବର୍ତ୍ତମାନ ସମୟରେ ଏକ ଅପଡେଟ୍ ଆସୁଛି ଯେ ଦୁଇ ଜଣ ବାଇକ୍ ଆରୋହୀ ମୃତ ହେଇଛନ୍ତି, ସେମାନେ ସମ୍ପର୍କରେ ମାମୁଁ ଭଣଜା ବୋଲି ଯାହା ଜଣାପଡୁଛି ଏବଂ ସେ ଦି ଜଣ ସେ ପାଖ ସାହାଜପାଲ ଗ୍ରାମର ବୋଲି ଯାହା ଜଣାପଡୁଛି। ଏବଂ ତାଙ୍କର ଯାହା ମୃତ ଶରୀରକୁ ବର୍ତ୍ତମାନ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି।
ଓକେ, ଯେଉଁ ଯାତ୍ରୀମାନେ ବସ୍ରେ ରହିଥିଲେ ସେମାନଙ୍କୁ ଅନ୍ୟ ବସ୍ରେ କିମ୍ବା ଗାଡ଼ି ଯୋଗେ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଯାଇଛି କି? ପୋଲିସ ପହଞ୍ଚିଛି କି ଘଟଣାସ୍ଥଳରେ?
ପୋଲିସ ପହଞ୍ଚିଛି, କିନ୍ତୁ ଯେହେତୁ ବସ୍କୁ କୌଣସି ପ୍ରକାର କ୍ଷତି ହେଇନାହିଁ ତ ଡ୍ରାଇଭରକୁ ଯାହା ଅଟକାଇ ସେଠି ପଚରା ଉଚରା କରାଯାଇଥିଲା ଏବଂ ସେହି ବସ୍ରେ ହିଁ ସେଇ ଯାତ୍ରୀମାନଙ୍କୁ ସେମାନେ ନେଇକି ଯାଇଛନ୍ତି। କିନ୍ତୁ ଅନ୍ୟ ଏକ ଡ୍ରାଇଭର, ସେହି ଡ୍ରାଇଭରକୁ ଅଟକାଇ ଦେଇ ଅନ୍ୟ ଏକ ଡ୍ରାଇଭରକୁ ସେଇ ବସ୍ ଧରିକି ପଠାଯାଇଛି ବୋଲି ଯାହା ସୂଚନା ମିଳିଛି।
ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇଛନ୍ତି କି ନା କେବଳ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ, ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କୁ କୌଣସି କ୍ଷତି ହେଇନାହିଁ, କିନ୍ତୁ ଯାହା ଯେ ବାଇକ୍ ଆରୋହୀ ଯିଏ ଦୁଇ ଜଣ ଥିଲେ ସେମାନେ ତାଙ୍କର ହିଁ ଯାହା ମୃତ୍ୟୁ ଘଟିଛି। କିନ୍ତୁ ବାକି ଯିଏ ଯାତ୍ରୀ ଥିଲେ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ଉମରକୋଟ ପାଇଁ ବାହାରି ସାରିଲେଣି ବୋଲି ଯାହା ସୂଚନା ମିଳିଛି।
ଧନ୍ୟବାଦ ଅଲେଖିକା ଆପଣଙ୍କର ଅପଡେଟ୍ ପାଇଁ। ତେବେ ବୌଦ୍ଧ ଗଜରାଜପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆପଣମାନେ ଦେଖୁଥିଲେ, ଯେଉଁଠି ଯାତ୍ରୀବାହୀ ବସ୍ ବୁଲେଟକୁ ଧକ୍କା ଦେଇଥିଲା। ଇଏ ଏକ୍ସକ୍ଲୁସିଭ ଚିତ୍ର ତାର ଆପଣଙ୍କ ଟିଭି ପରଦା ଉପରେ ରହିଛି।